ଆଇନଜୀବୀ ପୀତବାସ ପଣ୍ଡାଙ୍କୁ 9 mm ପିସ୍ତଲରୁ କରାଯାଇଥିଲା ଗୁଳି। ପଏଣ୍ଟ ବ୍ଲାଙ୍କରୁ ଗୁଳି କରିଥିଲେ ଦୁର୍ବୃତ୍ତ। ପୋଷ୍ଟମର୍ଟମ ରିପୋର୍ଟରୁ ଏହା ପ୍ରମାଣିତ ହୋଇଛି। ବ୍ୟବଚ୍ଛେଦ ବେଳେ 9 mm ଗୁଳି ପୀତବାସଙ୍କ ମେରୁଦଣ୍ଡ ନିକଟରୁ ବାହାରିଥିଲା। ତେବେ ପୋଲିସ ତନାଘନା ଚଳାଇଥିଲେ ବି ଏଯାଏ ଅପରାଧୀଙ୍କର ଟେର ପାଇନି। ଏସବୁକୁ ନେଇ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଯଦି ସହର ଭିତରେ ଆଇନଜୀବୀଙ୍କୁ ହତ୍ୟା କରାଯାଉଛି, ତାହେଲେ ସାଧାରଣ ଲୋକ କେତେ ସୁରକ୍ଷିତ ବୋଲି ଲୋକେ କହୁଛନ୍ତି। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରି କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସବୁଆଡ଼େ ଦାବି ଜୋରଦାର ହୋଇଛି। ଆଜି ସାରା ରାଜ୍ୟରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି ଆଇନଜୀବୀ। ଆଜି ସେହିପରି ବ୍ରହ୍ମପୁରରେ ବି ଆଇନଜୀବୀମାନେ କାର୍ଯ୍ୟ ବନ୍ଦ କରି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖରଙ୍କ ପାଖରେ ବସି ଆଇନଜୀବୀମାନେ ଆଲୋଚନା କରିଥିଲେ। ପୁରା ଗଞ୍ଜାମରେ ଚାଲିଛି କ'ଣ? କେମିତି କାମ କରୁଛି ପୋଲିସ ପ୍ରଶାସନ? ଲୋକଙ୍କ ସୁରକ୍ଷା ପାଇଁ କ'ଣ ନେଇଛି ପଦକ୍ଷେପ? ବ୍ରହ୍ମପୁର ଓ ଗଞ୍ଜାମ ଦୁଇ ପୋଲିସ ଜିଲ୍ଲା ଥିଲେ ମଧ୍ୟ ତଥାପି ଅପରାଧ ଥମିବାର ନାଁ ଧରୁନି। ତେବେ ଏସବୁ ଭିତରେ ପୀତବାସଙ୍କ ମୃତ୍ୟୁକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଗତ ରବିବାର ରାତିରେ ଦୁଇ ଦୁଇଟି ହତ୍ୟା, ଆଉ ସୋମବାର ରାତିରେ ବିଜେପି ନେତାଙ୍କୁ ଗୁଳି କରି ଜୀବନ ନେଲେ ଅପରାଧୀ। ହେଲେ ପୋଲିସ ସେମିତି ଚୁପ୍ ବସିଛି। ଏତେ ବଡ଼ ଜଘନ୍ୟ କାଣ୍ଡ ପଛରେ କେଉଁମାନେ, ତାକୁ ନେଇ ଏତେ ତନାଘନା ଚାଲିଛି।
ରେଜିଷ୍ଟର ହେଇସାରିଛି। ସେ କେସ୍ରେ ଇଏ ଅଛନ୍ତି ଆମର ଟାଉନ SDPO DSP PS Chhotai. ତାଙ୍କୁ ଆସିଷ୍ଟ କରିବା ପାଇଁ ସେ ଟିମ୍, ଛଅଟା ଟିମ୍ ଫର୍ମ କରାଯାଇଛି। ବିଭିନ୍ନ DSP, inspector ଆଉ ସବ୍ ଇନ୍ସପେକ୍ଟର ମିଶିକି ଛଅଟା ଟିମ୍ ଫର୍ମ କରାଯାଇଛି। ସବୁ ଟିମ୍ରେ ଅଫିସର ମାନେ ଅଛନ୍ତି। ତାଙ୍କୁ ସପୋର୍ଟ ଦେବା ପାଇଁ ଟେକ୍ନିକାଲ ଇଣ୍ଟେଲିଜେନ୍ସ, CCTV analysis ଆଉ ସାଇଣ୍ଟିଫିକ ଇନଭେଷ୍ଟିଗେସନ, ସବୁ ଆଙ୍ଗେଲରେ, ସବୁ ଦିଗରେ ଆମେ ଦେଖୁଛୁ। ଯୋଉ ଯୋଉ କାରଣ ବି ଥାଇପାରେ, ସବୁ କାରଣକୁ ଆମେ କିଛି ବି କାରଣକୁ ରିଲେଟ ନ କରିକି ସବୁ କାରଣକୁ ଆମେ ଆନାଲିସିସ୍ କରୁଛୁ। ବର୍ତ୍ତମାନ ସୁଦ୍ଧା ଯାହା ଆମେ ଜଣା ପଡୁଛି, ତାଙ୍କେ ଡିସିଜ୍ଡ ଶ୍ରୀ ପୀତବାସ ପଣ୍ଡା ତାଙ୍କର ଚାମ୍ବରରୁ ଯେତେବେଳେ ଫେରୁଥିଲେ, ଘରକୁ ଫେରିଲା ବେଳକୁ ସେ ତାଙ୍କ ଘର ପାଖରେ, ସେ ଛକ ପାଖରେ ଯୋଉ ସୁଟର ଯୋଉମାନେ ଥିଲେ, ସେମାନେ ସେଠି ତାଙ୍କର ବାଇକରେ ରହୁଥିଲେ। ସେମାନେ ହ୍ୱାଇଟ କଲର ସାର୍ଟ ପିନ୍ଧୁଥିଲେ, ଦିଟା ହେଲମେଟ ପିନ୍ଧିକି ଆସିଥିଲେ ଆଉ ସେମାନେ ତାଙ୍କୁ ପୁରା ଏକଦମ କ୍ଲୋଜ ରେଞ୍ଜରେ ଫାୟାର କରିଛନ୍ତି ବୋଲି ସେଟା ଆମର ପୋଷ୍ଟମର୍ଟମ ଡକ୍ଟର ସାଙ୍ଗରେ ଡକ୍ଟର ବି ଆମକୁ କହୁଛନ୍ତି, ଏଟା କ୍ଲୋଜ ରେଞ୍ଜର।
ଆପଣ ପରଦିନ ରାତିରେ ଗୋଟେ ଘଟଣା ହେଇଛି, ଆପଣ ଜାଣିଛନ୍ତି। ସେ ବାବଦରେ ବାର ଆସୋସିଏସନ ମେମ୍ବର ମାନେ ଆସିଥିଲେ। ତାଙ୍କର ସେଇ ଦାବି ଥିଲା କି ଯେତେ ଶୀଘ୍ର ସେଇ କେସ୍ରେ ଯେଉଁ ମୁଦ୍ଲା ମାନେ ଅଛି ତାଙ୍କୁ ଧରାଯାଉ। ତ ତାଙ୍କୁ ମୁଁ ନିଜ ତରଫରୁ ଆଶ୍ୱସ୍ତ କରିଛି କି ଆମ ଜିଲ୍ଲା ପୁଲିସ ବହୁତ କଠିନ ପରିଶ୍ରମ କରିଛନ୍ତି କେସ୍ ପଛରେ, ଆଉ କେତେ ଟିମ୍ କରାଯାଇଛି, ମାନେ SP ନିଜେ କେସ୍ରେ ମନିଟରିଂ କରୁଛନ୍ତି। ତ ଯାହା ମାନେ ତାଙ୍କର ପରିଶ୍ରମ ଅଛି, ସେଟା ଦେଖିଲେ ମୋତେ ଲାଗୁଛି ମାନେ ଖୁବ୍ ଶୀଘ୍ର ଯିଏ ବି ଅଛନ୍ତି ଏ କେସ୍ ପଛରେ ତାଙ୍କ ଆମେ ଚିହ୍ନିତ କରିବୁ ଆଉ ତାଙ୍କ ଯେମିତି ଆଇନ ହିସାବରେ ଯାହା ତାଙ୍କର ଆକ୍ସନ୍ ନେବା କଥା ଆମେ ନେବୁ।
ସାର୍, ଯେହେତୁ ଘଟଣା ପରେ ଆପଣ ମଧ୍ୟ ଘଟଣା ସ୍ଥଳକୁ ମଧ୍ୟ ଯାଇଥିଲେ, କେମିତି ଦେଖୁଛନ୍ତି ସାର୍? ଅପରାଧୀମାନେ କିଛି ତାଙ୍କର CCTV ଫୁଟେଜଠୁ ଆରମ୍ଭ କରି ବିଭିନ୍ନ ବିଷୟ ମଧ୍ୟ ଯାଞ୍ଚ କରିଛନ୍ତି, କ'ଣ କହିବେ ସାର୍?
ମୁଁ ଏତେ ଡିଟେଲ ମୁଁ କହିପାରିବିନି, କିନ୍ତୁ ହଁ, ଏଇଟା ନିଶ୍ଚିତ ଗୋଟେ ଚିନ୍ତାର କଥା କି ମାନେ ଟାଉନ ଭିତରେ ଏମିତି ଗୋଟେ ଘଟଣା ହେଇଛି। ତ ଆମେ ଏଇ ଘଟଣାକୁ ବହୁତ ସିରିୟସଲି ନେଉଛୁ। ଆଉ ମାନେ ତାର ଯେତେ ପ୍ରକାର ଇନଭେଷ୍ଟିଗେସନ ଟୁଲ୍ ରହୁଛି, ସବୁ ଆମେ ୟୁଜ୍ କରିକି।
ସାର୍, କିଛି ଜଣଙ୍କୁ ଡାକି ପଚରା ଉଚରା କରାଗଲାଣି ବି?
ମାନେ ସେଇଟା ମୁଁ ଏତେ ଡିଟେଲ କହିବି ନାହିଁ। ମାନେ ଦୁଇ ଜଣ କି ଚାରି ଜଣ କି 8 10 ଜଣ, 10 ଜଣ, ସେମିତି ତ କହିବିନି। କିନ୍ତୁ ଆମର ଯେତେ ଆଙ୍ଗେଲ ଇନଭେଷ୍ଟିଗେସନ ହେଇପାରିବ, ସେ ଇନଭେଷ୍ଟିଗେସନ ଚାଲିଛି।
Thank you sir.
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।